ପୁରାଣ ଶାସ୍ତ୍ରରେ ଶୁଣିବାକୁ ପାଇଛି ନାରାୟଣଙ୍କ ସଙ୍ଗେ ରାମଙ୍କ ସଙ୍ଗେ କିନ୍ତୁ ଆପଣଙ୍କୁ ଏକୁଟିଆ ଦେଖି ଏଠାରେ।
ଯା।
କିଏ ଇଏ ହେଲା ନା, ସବୁ ଦିଅ ଘାଣ୍ଟି ସବୁ ଦିଅ ଘାଣ୍ଟି।
କିଏ ତୁଇ?
ଘାଣ୍ଟି ହେଲା ହେଲା। ଭୁଙ୍ଗା ନାଇଁ।
ଶିବ ଦଣ୍ଡ ଯାତ୍ରା ଭିଆଇବା ଜନ ପବିତ୍ର ନୟନ ନାମ ଗୁଣ।
ପେଟ ଗରମ ଫରମ।
ଗୌରୀ ଛାଡ଼ପତ୍ର ଦେବ ବୋଲି କହିଲ ଯା ଶଙ୍କର, ମୋ କଥାକୁ ହେତୁ କର। ଲକ୍ଷ୍ମୀ ଛଡ଼ା ରୀତି, ଲକ୍ଷ୍ମୀ ଛଡ଼ା ରୀତି, 12 ବର୍ଷ
ମୁଁ ଆଗ ଅଭ୍ୟାସ କରୁଛି।
ବ୍ରହ୍ମାନନ୍ଦ ବାଲି, ବ୍ରହ୍ମାନନ୍ଦ ବାଲି, ମା ମାଉସୀ ଦବ।
ଶିବଟା।
ରେ ଗିରି ନନ୍ଦିନୀ ନାମ କାତ୍ୟାୟନୀ, ଶୁଣ ଦେଇ ଶ୍ରୁତି ପଥ। ଯେ କାଳେ ଦଣ୍ଡ ଜନ୍ମିଲା ଶୈବ ଚନ୍ଦ୍ରିକା ଚରିତ ଗୌରୀଲ, ହୋଇଥିଲା ଏ ଜଗତ ଗୌରୀଲ, ବ୍ରହ୍ମା ବିଷ୍ଣୁ ହୋଇ ଜାତ ଗୌରୀଲ, ମଧୁକୈଟଭ ନିପାତ ଭବାନୀଲ।
ମାଗେ ଗୋଟେ ମଶା କାମୁଡ଼ି ଦେଇଛନ୍ତି ଯେ ହାତ ପୁରା ଗୋଟେ ଷ୍ଟାଣ୍ଡରେ ଗୋଟେ ଛୁଇଁ ଦେଇଥିଲେ ବଢ଼ିଆ ମଜା। ଓହୋ।
ନିଜ ଦଣ୍ଡ କଲେ ହର ଭବାନୀଲ। ବ୍ରହ୍ମାଣ୍ଡେ ଅସୁର ହେବାରୁ ପ୍ରବଳ ଦୁର୍ଗା ପାଶେ ବ୍ରହ୍ମା କହି କାଳିକା ପର୍ବାକୁ ଦୁର୍ଗା ଭିଆଇଲେ ଅସୁର ବଧିବା ପାଇଁ, ତେଣୁ କାଳୀ ପର୍ବା ହୋଇ।
ଗାଡ଼ିଟା ଗଲା ତ ଘରଠୁ, ସେଟା କାହା ଗାଡ଼ି ଥିଲା ଯେ?
ରୂପେ ବିରାଜଇ କାଳୀ ଦୁର୍ଗା ପୂଜା ପାଇ ଭବାନୀର।
ତମେ ଯାହା କହିବ ରେକର୍ଡ଼ିଂ ସେତିକି।
କରଇ କାମନା ଘର ପ୍ରକାଶ। ଅପଡ଼ା ଭୂମିରୁ ମାଟିକୁ ଆଣିଣ ପାର୍ବତୀ ଗଢ଼େ କଳସ ଗୌରୀଲ, କାଳୀ ମନ୍ତ୍ରେ ପୂଜା ତତ ଗୌରୀଲ, ଚନ୍ଦ୍ରଶେଖର ପ୍ରକାଶ ଗୌରୀଲ। ଦୁର୍ଗାଙ୍କ ନନ୍ଦିନୀ ଷୋଳ ସଖୀ ପୁଣି ଏହି ଯାତ୍ରାରେ ନାଚିଲେ। ମଧ୍ୟ କଣ୍ଡୁ ଋଷି ଧନୁକୁ ଆମଞ୍ଚି ଚଢ଼ାୟ ନୃତ୍ୟ କରିଲେ ଗୌରୀଲ, କପିଳାସେ ବର ଦେଲେ ଗୌରୀଲ, ଭାଲୁଆଣି ନଚାଇଲେ ଗୌରୀଲ, ଜନକ କେଳା ସାଜିଲେ ଭବାନୀ। ଗଙ୍ଗାଧର ଋଷି ପାଇ ଧନ ହେଲେ ଯୋଗୀ ଗଲେ କନ୍ଦର୍ପ ଯେ ଥିଲା ସେ ବୀଣାକାର ସାକ୍ଷାତେ। ଏହି 13 ଜଣ ଯାତ୍ରା 13 ଦିନ ଏ ଚୈତ୍ର ମାସ ଜାତ ସୁଜନେ, ତାଣ୍ଡବ ନୃତ୍ୟ ବିଶେଷ ସୁଜନେ, ସାଇ ସାଇ ସୁଜନେ, ପଞ୍ଚାନନ୍ଦର ସହିତ ସୁଜନେ।